ଚାଲନ୍ତୁ ଆଜି ବନେଇବା ଆମ ଫୁଲକୋବି ତରକାରୀ। ଆମ ସମସ୍ତଙ୍କ ବହୁତ ପ୍ରିୟ ନା ଫୁଲକୋବି ଆଳୁ ତରକାରୀ। ଚାଲନ୍ତୁ ଫୁଲକୋବି ଆଳୁ ତରକାରୀ କରିବା। ସେଇଥିପାଇଁ ମୁଁ ଫୁଲକୋବି ଗୁଡ଼ାକୁ ଛୋଟ ଛୋଟ କାଟି ନେଇଛି। ହଳଦୀ, ଲୁଣ ଆଉ ଗରମ ପାଣିରେ ୟାକୁ ଗୋଟେ ଅଧଘଣ୍ଟା ଭିଜେଇ ନେବା। ତାପରେ ମୁଁ କାଟି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, 2ଟା ଟମାଟର ମୁଁ କାଟି ନେଇଛି। ୟାକୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି, ଏମିତି ପେଷ୍ଟ କରିନେବେ। ତାପରେ ଆଉ ଗୋଟେ କଢ଼େଇରେ କଢ଼େଇ ବସେଇ ନେବେ। କଢ଼େଇରେ ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ ପକାଇ ନେବେ। ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେବେ। ତେଲ ଗରମ ହେଇଗଲାଣି। ଆଗରୁ ଯେଉଁ କାଟିକି ଧୋଇକି ରଖିଥିଲେ ନା ଫୁଲକୋବି ଆଉ ଆଳୁ, ସେଇଗୁଡ଼ାକ ଏଇଥିରେ ପକାଇ ନେବା। ପକାଇକି ଗୋଟେ 10ରୁ 15 ମିନିଟ୍ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଅଳ୍ପ ଟିକେ ଥରକୁ ଥର ୟାକୁ ମିକ୍ସ କରିନେବା। ଦେଖନ୍ତୁ, ମୋର ଆଳୁ ଆଉ ଫୁଲକୋବି ଭଜା ହେଇଗଲାଣି। ଏମିତି ଭାଜି ନେବେ। ମୋର ଭଜା ହେଇଗଲାଣି, ମୁଁ ୟାକୁ କାଢ଼ି ନେବି। ଆଉ ଗୋଟେ ଜାଗାରେ ତରକାରୀ ବସେଇବି। ସେ ବସେଇବା ପାଇଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଅଳ୍ପ ଟିକେ ନାକୁ ତେଲ ମୁଁ ପକାଇ ନେଇଛି, ରିଫାଇନ୍ ତେଲ ମୁଁ ପକାଇ ନେଇଛି। ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଜିରା। ଜିରାକୁ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲାଣି। ମୁଁ ଆଗରୁ ପେଷ୍ଟ କରିକି ଯେଉଁ ରଖିଥିଲି ନା ପିଆଜ ଆଉ ଟମାଟୋ, ସେ ପିଆଜ ଟମାଟୋ ପେଷ୍ଟଟା ଏଇଠି ଦେଇନେବେ। ଦେଇଦେଇକି ଗୋଟେ 5 ମିନିଟ୍ ୟାକୁ ଭଲସେ କଷିବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲାଟା ତେଲ ଛାଡ଼ି ସାରିଲାଣି। ଏବେ ପକାଇ ନେବା ଆମ ଅଦା ରସୁଣ ପେଷ୍ଟ। ଅଳ୍ପ ଟିକେ ନାକୁ ଅଦା ରସୁଣ ମସଲାଟା ପକାଇ ନେବା। ୟାକୁ ଆଉ ଥରେ ଗୋଟେ 10 ମିନିଟ୍ ୟାକୁ ଭଲସେ ଭଜା କରିବା। ୟାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ୟାକୁ ମସଲାଟାକୁ କଷିବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏମିତି ତେଲ ଛାଡ଼ିଗଲାଣି, ଦେଖିଲେ ନା? ଏମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ ପୁରା କଷିବେ। ଏବେ ପକାଇ ନେବା ଆମ ଶୁଖା ମସଲା। ଶୁଖା ମସଲାରେ ମୁଁ ରଖିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି, ଗରମ ମସଲା। ଏଗୁଡ଼ା ପକାଇକି ୟାକୁ ଆଉ ଥରେ ଗୋଟେ 5 ମିନିଟ୍ ୟାକୁ ଭଲସେ କଷିବା। ଏଇଠି ଅଳ୍ପ ଟିକେ ନାକୁ ପାଣି ପକାଇଦେବେ। ପାଣି ପକାଇଦେଲେ କ'ଣ, ମସଲାଟା ଶୀଘ୍ର କଷି ହେଇଯିବ, ତାପରେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୁଁ ପାଣି ପକାଇ ନେଇଛି। ପାଣି ପକାଇକି ଗୋଟେ 10ରୁ 15 ମିନିଟ୍ ଏ ପାଣି ଗୁଡ଼ାକୁ କଷିବା ପାଇଁ ଛାଡ଼ିଦେବେ ମସଲାଟାକୁ। ମସଲାଟା ପୁରା କଷି ହେଇଯିବ, କଷି ହେଇକି ପୁରା ଫୁଟିବ। ତାପରେ ତେଲ ଛାଡ଼ିଗଲା ପରେ ୟାକୁ ଆଉ ଥରେ କରିବା। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, ତେଲ ବି ସବୁ ଛାଡ଼ିଗଲାଣି, ମସଲାଟା ପୁରା ରେଡ଼ି ହେଇଗଲାଣି। ଦେଖିଲେ ନା? ଏମିତି ରେଡ଼ି ହେବା ଦରକାର, ତେଲ ସବୁ ଛାଡ଼ିଯିବା ବି ଦରକାର, କାରଣ ମସଲାଟା ଯେତେ କଷି ହେବ ତାର ସେତେ ବଢ଼ିଆ ସ୍ମେଲ୍ ଆସିବ ଆଉ ବଢ଼ିଆ ବଢ଼ିଆ ବି ଲାଗିବ। ଏବେ ଟିକେ ନାକୁ ପକାଇ ନେବା ପାଣି। ପାଣିକୁ ଆଉ ଥରେ ଭଲସେ ମିକ୍ସ କରିବା। ୟାକୁ ଭଲସେ ଗୋଳେଇକି ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଳେଇ ନେବେ। ଗୋଳେଇ ଦେଇକି ମସଲାଟାକୁ ଆମର ଯେଉଁ ଆଗରୁ ଫୁଲକୋବି ଆଳୁ ଯେଉଁ ଭଜା ହେଇକି ରଖା ହେଇଥିଲା ନା, ତ ସେଇଥିରେ ଏଇ ମସଲାଟାକୁ ପକାଇ ନେବେ। ଦେଖନ୍ତୁ, ମୁଁ ଏଗୁଡ଼ା ଭାଜିକି ରଖିଥିଲି ମସଲାଟା ଏବେ ଆ ଦେହରେ ପକାଇ ନେବା। ଆ ଦେହରେ ପକାଇକି ଗୋଟେ 5 ମିନିଟ୍ ୟାକୁ ଭଲସେ ହାଇ ଫ୍ଲେମ୍ରେ ୟାକୁ ଭଲସେ କଷି ନେବା। ଯେତେ କଷିବେ ସେତିକି ଟେଷ୍ଟ ଆସିବ। ୟାକୁ ଆଉ ଗୋଟେ 10 ମିନିଟ୍ ଘୋଡ଼େଇ ନେବା। ଚାଲନ୍ତୁ, 10 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ପୁରା ପରିବା ଗୁଡ଼ାକ ସବୁ ତା ଦେହରେ କଷି ହେଇଗଲାଣି। ଆର ବହୁତ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ଥରେ ଗୋଳେଇ ନେବେ ଭଲସେ ୟାକୁ, ଆଉ କିଛି ପକାଇବେନି, ଭଲସେ ଗୋଳେଇ ନେବେ। ମୁଁ ଗରମ ପାଣି ବସେଇ ଦେଇଥିଲି, ଗରମ ପାଣି ୟାକୁ ଏଇଥିରେ ପକାଇ ନେବା। ଆପଣ ଝୋଳକୁ କମ୍ ବେଶୀ କରିପାରିବେ। ମୁଁ ପାଣି ପକାଇ ନେଇଛି। ଏଗୁଡ଼ାକ ଆଉ ଥରେ ଗୋଟେ ଘୋଡ଼େଇ ନେଇକି ଭଲସେ ଗୋଳେଇ ଦେଇକି ଗୋଟେ 10 ମିନିଟ୍ ୟାକୁ ଆଉ ଥରେ ଘୋଡ଼େଇ ନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଆକୁ ପାଣି ମୁଁ ପକାଇ ନେଇଛି, 10 ମିନିଟ୍ ଘୋଡ଼େଇ ନେଇଛି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ତରକାରୀ ପୁରା ବହଳିଆ ବି ହେଇଗଲାଣି। ଦେଖିଲେ ନା? ଏମିତି ବହଳିଆ ହେଇଯିବ। ୟାକୁ ଭାତରେ ଖାଅ, ରୁଟିରେ ଖାଅ, ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ତାପରେ ଏବେ ଟିକେ ନାକୁ ପକାଇ ନେବା ଗରମ ମସଲା। ଗରମ ମସଲା ପକାଇକି ଗୋଟେ 5 ମିନିଟ୍ ଘୋଡ଼େଇ ଦେବା। ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ଗୋଟେ 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ପୁରା ଝୋଳ ଝୋଳ ହେଇଛି। ୟାକୁ ରୁଟିରେ ଖାଅ, ଭଜାରେ ଖାଅ, ଭାତରେ ଖାଅ, ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ।
ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିବା ପାଇଁ thank you so much. ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଫାଇନାଲି ମୋ ତରକାରୀ ହେଇଗଲାଣି। Thank you.